ପଞ୍ଚମୁଖୀ ରୁଦ୍ରାକ୍ଷ କାଳାଗ୍ନି ସ୍ୱରୂପ ହୋଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ସର୍ବକାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଏକମୁଖୀ ରୁଦ୍ରାକ୍ଷ ଶିବ ସ୍ୱରୂପ ହୋଇଥାଏ। ତେଣୁ ଏହାକୁ ଧାରଣ କରିବା ଦ୍ୱାରା ସମସ୍ତ ଶୁଭପ୍ରଦ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଛୋଟ ପିଲାଙ୍କୁ ପ୍ରବଳ ଥଣ୍ଡା ସର୍ଦ୍ଦି ହୋଇଥାଏ, ତେବେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଆଇବା ଦ୍ୱାରା ତାହା ଦୂର ହୋଇଥାଏ। ନିଜ ଘର ପାଖରେ କିମ୍ବା ବାଡ଼ିରେ ତୁଳସୀ ଗଛ ଲଗାଇବା ଉଚିତ। ଏହାଦ୍ୱାରା ସର୍ପ ଭୟ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ କରିବା ଉଚିତ। ଏହାଦ୍ୱାରା ବୌଦ୍ଧିକ ଏବଂ ମାନସିକ ବିକାଶ ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ମାଟିରୁ ଯେଉଁ ବାସ୍ନା ବାହାରୁଥାଏ, ତାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ କରିବା ଉଚିତ। ଏହାଦ୍ୱାରା ଶରୀରକୁ ବଳ, ତେଜ, ଫୁର୍ତ୍ତି ଏବଂ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଶୁଭ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ସର୍ବବିଧ ମଙ୍ଗଳ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ମଧ୍ୟ ପଡ଼ିଥାଏ। ଗଙ୍ଗାରେ ଅସ୍ଥି ବିସର୍ଜନ କରିବା ଦ୍ୱାରା ମୃତ ଆତ୍ମା ଶାନ୍ତି ଲାଭ କରିଥାଏ ଏବଂ ପିତୃପୁରୁଷମାନେ ପରମ ଗତି ଲାଭ କରିଥାନ୍ତି। ପ୍ରାଣାୟାମ କରିବା ଦ୍ୱାରା ସହନଶୀଳତା ବୃଦ୍ଧି ହୋଇଥାଏ ଏବଂ ଆତ୍ମଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ପ୍ରାଣାୟାମ କରିବା ଦ୍ୱାରା ସାମଗ୍ରିକ ଭାବେ ଅନେକ ବିକାଶ ହୋଇଥାଏ ଏବଂ ଶରୀର, ମନ, ପ୍ରାଣ ଇତ୍ୟାଦି ଶୁଦ୍ଧ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ଆଚରଣ ଶୃଙ୍ଖଳିତ ହୋଇଥାଏ ଏବଂ ମନୋବଳ ମଧ୍ୟ ବୃଦ୍ଧି ହୋଇଥାଏ। ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ମନରେ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ହୋଇଥାଏ ଏବଂ ଅନ୍ତର୍ନିହିତ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ମନ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୁଏ ଏବଂ ଶୃଙ୍ଖଳା, ସଦାଚାର ଇତ୍ୟାଦି ବିକଶିତ ହୋଇଥାଏ। ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ସ୍ମୃତିଶକ୍ତି ଉଜ୍ଜୀବିତ ହୋଇଥାଏ ଏବଂ ଦୁଃଖ, ଉତ୍ତେଜନା, ଅବସାଦ ଇତ୍ୟାଦି ଦୂର ମଧ୍ୟ ହୋଇଥାଏ। ପ୍ରତ୍ୟେକ ଲୋକ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବା ଉଚିତ। ଏହାଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ମସ୍ତିଷ୍କ ବିକୃତି ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ପଦ୍ମାସନରେ ବସିବା ଦ୍ୱାରା ଆଳସ୍ୟ ଦୂର ହୋଇଥାଏ ଏବଂ ହୃତ୍ପିଣ୍ଡ, ଫୁସଫୁସ ଇତ୍ୟାଦି ଶୁଦ୍ଧ ହୋଇଥାଏ। ପଦ୍ମାସନରେ ବସିବା ଦ୍ୱାରା ମେରୁଦଣ୍ଡ ସିଧା ରହିଥାଏ, ଯୌବନ ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ଶରୀରର କାନ୍ତି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ କିଛି ସମୟ ପଦ୍ମାସନରେ ବସିବା ଦ୍ୱାରା ଦେହ ସୁସ୍ଥ ସବଳ ରହିଥାଏ, ତା ସହିତ ମସ୍ତିଷ୍କ ସତେଜ ରହିଥାଏ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ହୋଇଥାଏ, ମହିଳାମାନଙ୍କ ଗର୍ଭାଶୟ ସବଳ ହୋଇଥାଏ ଏବଂ ମେଦ ହ୍ରାସ ପାଇଥାଏ। ନିୟମିତ ଭାବେ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶରୀରର ବିକାଶ ହୋଇଥାଏ, ତା ସହିତ ଉଦର, ଆଖି ଏବଂ ମୂତ୍ରାଶୟ ଜନିତ ରୋଗ ମଧ୍ୟ ଦୂର ହୋଇଥାଏ। ନିୟମିତ ଭାବରେ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଦ୍ୱାରା ଶରୀର ନିରୋଗୀ ରହିଥାଏ ଏବଂ ଆଭ୍ୟନ୍ତରୀଣ ଶକ୍ତି ବୃଦ୍ଧି ହୋଇଥାଏ। ନିୟମିତ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଦ୍ୱାରା କୁଣ୍ଠା ଦୂର ହୋଇଥାଏ ଏବଂ ଶାରୀରିକ ସନ୍ତୁଳନ ଠିକ୍ ରହିଥାଏ। ନିୟମିତ ଭାବେ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ମନ ସର୍ବଦା ପ୍ରସନ୍ନ ରହିଥାଏ, ତା ସହିତ ମସ୍ତିଷ୍କ ସ୍ଥିର, ଶାନ୍ତ ଏବଂ ବିଚାରବନ୍ତ ହୋଇଥାଏ। ଘର ସମ୍ମୁଖରେ ଅଶୋକ ଗଛ, କଦଳୀ ଗଛ, ଅରଖ, ଜୁଇ, ବେଲ କିମ୍ବା ଅଁଳା, ଗୁଆ ଏବଂ ତୁଳସୀ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘର ସମ୍ମୁଖରେ କେବେ ବି ବର, ଓସ୍ତ, ଆମ୍ବ, ତେନ୍ତୁଳି, ପଣସ, ଅର୍ଜୁନ, କରଞ୍ଜ, ସଜନା କିମ୍ବା କୋଳି ଗଛ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସଭାରେ ବସିଥିବା ସମୟରେ ଗୁରୁଜନଙ୍କ ଆଗରେ କିମ୍ବା ଠାକୁରଙ୍କ ସମ୍ମୁଖରେ ହସିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସ୍ନାନ ସମୟରେ, ଖିଅର ହେବା ସମୟରେ ଏବଂ ତେଲ ଲଗାଇଥିବା ସମୟରେ କୌଣସି ଲୋକଙ୍କୁ ନମସ୍କାର କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଶବ ନେଇ ଯାଉଥିବା ସମୟରେ କିମ୍ବା ମୁଖାଗ୍ନି ଦେଇଥିଲେ କୌଣସି ଲୋକଙ୍କୁ ନମସ୍କାର କରିବା ଅନୁଚିତ, ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଖାଉଥିବା ସମୟରେ କିମ୍ବା ପିଲାଙ୍କୁ ଧରିଥିବା ସମୟରେ କୌଣସି ଲୋକଙ୍କୁ ନମସ୍କାର କରିବା ଅନୁଚିତ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ପୂଜା କରୁଥିବା ସମୟରେ କିମ୍ବା ଦେବ ମନ୍ଦିରରେ କୌଣସି ଲୋକଙ୍କୁ ନମସ୍କାର କରିବା ଅନୁଚିତ, ଏହା ଅଶୁଭ ମଧ୍ୟ ହୋଇଥାଏ। ଦେବାଳୟରେ ଅନ୍ନଦାନ ଦେବା ଦ୍ୱାରା ପରିବାରର ବିବିଧ ମଙ୍ଗଳ ହୋଇଥାଏ ଏବଂ ଦାରିଦ୍ରତା ଦୂର ମଧ୍ୟ ହୋଇଥାଏ। ଗରିବ ଲୋକଙ୍କୁ ଅନ୍ନଦାନ ଦେବା ଉଚିତ, ଏହାଦ୍ୱାରା ଗ୍ରହ ଦୋଷ ଖଣ୍ଡନ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଅଁଳା ଜୁସ୍ ପିଇବା ଉଚିତ, ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ ହୋଇଥାଏ। ଖାଦ୍ୟରେ ଚିନି କିମ୍ବା ଲୁଣର ମାତ୍ରା କମ୍ ହେବା ଆବଶ୍ୟକ, ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ମଧୁମେହ ନିୟନ୍ତ୍ରଣ ହୋଇଥାଏ। ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ, ଏହାଦ୍ୱାରା ଅଗ୍ନିମାନ୍ଦ୍ୟ ହୋଇଥାଏ ଏବଂ ହଜମ ଶକ୍ତି ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ସକାଳ ଜଳଖିଆ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ସକାଳୁ କିଛି ସମୟ ଖରାରେ କାଟିବା ଉଚିତ, ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ, ତା ସହିତ ଚର୍ମ ଏବଂ ଆଖି ସୁସ୍ଥ ରହିଥାଏ। ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଉଚିତ, ଏହା ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ ଏବଂ ପେଟ ଭଲ ଭାବରେ ସଫା ମଧ୍ୟ ହୋଇଥାଏ। ଦୈନିକ 7ରୁ 8 ଘଣ୍ଟା ନିଦ୍ରାରେ ଶୋଇବା ଉଚିତ, ଏହାଦ୍ୱାରା ଦିନ ସାରା ତାଜା ଏବଂ ସୁସ୍ଥ ଅନୁଭବ ହୋଇଥାଏ। ଆଙ୍ଗୁଠି ଫୁଟାଇବା ଅଭ୍ୟାସ ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଆଙ୍ଗୁଠି ଫୁଟାଇବା ଦ୍ୱାରା ଅର୍ଥ ଅଭାବ ଦେଖାଦେଇଥାଏ। ଶନିବାର ଦିନ ଜୋତା କିମ୍ବା ଚପଲ କୌଣସି ମନ୍ଦିରରେ ଛାଡ଼ି ଆସିବା ଦ୍ୱାରା ଶନିଗ୍ରହ ପ୍ରଭାବ କମ୍ ହୋଇଥାଏ। କୌଣସି ସୁନସାନ ସ୍ଥାନରେ କିମ୍ବା ଗଛ ମୂଳରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ କେବେ ବି ଘରେ ହୁଇସିଲ ବଜାଇବା ଉଚିତ ନୁହେଁ, ଏହା ଧନହାନି ହେବା ସହିତ ଅଜଣା ସଙ୍କଟ ଦେଖାଦେଇଥାଏ। ଯଦି କାହାର ଘର ଉପରେ ପେଚା ବସେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ମଧ୍ୟ ଦେଇଥାଏ। ଯଦି କାଉ କୌଣସି ଲୋକଙ୍କ ମୁଣ୍ଡ ଉପରେ ବସିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଧନ, ମାନ, ସମ୍ମାନ ହାନିର ସଂକେତ ମିଳିଥାଏ। ଯଦି କୌଣସି ମନ୍ଦିରରେ ସାପ ଦେଖିବାକୁ ପାଇଥାନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ରାସ୍ତାରେ ଯିବା ସମୟରେ ଯଦି କୁକୁର କୌଣସି ଖାଦ୍ୟ ପଦାର୍ଥ ନେଇକି ଯାଉଥିବାର ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସୂଚନା ମିଳିଥାଏ। ବାଲ୍ଟି ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ, ଏହା ଶୁଭପ୍ରଦ ହୋଇଥାଏ ଏବଂ ଖାଲି ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ପକେଟ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଦର୍ପଣ ଯଦି ଭାଙ୍ଗିଯାଏ, ତେବେ ଅଶୁଭ ହୋଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଏକ ବର୍ଷ ଭିତର ପିଲାମାନଙ୍କୁ କେବେ ବି ଦର୍ପଣ ଦେଖାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ଯଦି ଚାକିରିରେ କିଛି ସମସ୍ୟା ଆସୁଥାଏ, ତେବେ ଶନିବାର ଦିନ ଶନିଦେବଙ୍କ ଆରାଧନା କରିବା ଦ୍ୱାରା ତାହା ଦୂର ହୋଇଥାଏ। ନିଜ ପସନ୍ଦର ଚାକିରି କିମ୍ବା କାର୍ଯ୍ୟ ପ୍ରାପ୍ତ କରିବା ପାଇଁ ହେଲେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଗ୍ରହ ଦୋଷ ଦେଖା ଦେଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ରାତିରେ ରୋଷେଇ କରିସାରିବା ପରେ ଚୁଲା ଉପରେ ଟିକେ କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ନଜର ଲାଗିନଥାଏ। ଶୋଇବା ଘରର ଖଟ ତଳେ ଗୋଟିଏ ଛୋଟ କାଚ ପାତ୍ରରେ ମହୁ ଲୁଚାଇ କରି ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ବଲ୍ବ ଜଳାଇବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠିଲା ମାତ୍ରେ ନିଜର ଦୁଇ ହାତର ପାପୁଲିକୁ ପ୍ରଥମେ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଦିନଟି ଶୁଭ ଏବଂ ମଙ୍ଗଳମୟ ହୋଇଥାଏ। ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ ତିନୋଟି ଶୁକ୍ଳପକ୍ଷ ଗୁରୁବାର ପିଲାଙ୍କ ଦ୍ୱାରା ପାଞ୍ଚଟି ମିଠା ସହିତ ଦୁଇଟି ଗୁଜୁରାତି ଓସ୍ତ ଗଛ ମୂଳରେ ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ। ଯଦି ଧାର କରଜ ଅଧିକ ବଢ଼ିଯାଇଥାଏ ଏବଂ ଶୁଝିବା କଷ୍ଟ ହେଉଥାଏ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ତାହା ଦୂର ହୋଇଥାଏ। ସପ୍ତାହକୁ ଥରଟେ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ କଳି ମଧ୍ୟ ଦୂର ହୋଇଥାଏ। ଘର ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଲେଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହେବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ କଳି ଝଗଡ଼ା କମ୍ ହୋଇଥାଏ। ନିୟମିତ ଭାବରେ କବାଟର କବ୍ଜାରେ ତେଲ ଦେବା ଉଚିତ, ଯେପରି ଖୋଲିବା କିମ୍ବା ବନ୍ଦ କଲାବେଳେ ଶବ୍ଦ ନ ହୁଏ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଶୋଇବା ଘରେ ଧ୍ୟାନ ଦେବା ଉଚିତ, ଯେପରି କୌଣସି ଶବ୍ଦ ବାହାରକୁ ନ ଆସେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ଶୋଇବା ଘରେ ଶୋଇବା ସମୟରେ ସ୍ୱଳ୍ପ ଆଲୁଅର ବଲ୍ବଟିଏ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘର ଉତ୍ତର ଦିଗରେ କଇଁଛର ମୂର୍ତ୍ତି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ କଇଁଛର ମୂର୍ତ୍ତି ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ରୋଗ ଏବଂ ଶତ୍ରୁ ଭୟଠାରୁ ଦୂରରେ ରଖିଥାଏ। ଘରର ପୂର୍ବପଟ କାନ୍ଥରେ ପୁରା ପରିବାରର ଫଟୋ କାଠ ଫ୍ରେମ୍ରେ ଲଗାଇବା ଉଚିତ। ଏହାଦ୍ୱାରା ଖୁସି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଶୋଇବା ଘରେ କେବେ ବି କୌଣସି ଗଛ କିମ୍ବା ଫୁଲକୁଣ୍ଡ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଘରେ ଯଦି ମନ ଅଶାନ୍ତ ରହୁଥାଏ, ତେବେ ଘରେ ଚନ୍ଦନ ଧୂପକାଠି ଜାଳିବା ଦ୍ୱାରା ମନରେ ଶାନ୍ତି ଅନୁଭବ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।